ଆଜି 8ଟି ଜିଲ୍ଲାରେ ବର୍ଷା ସମ୍ଭାବନା। ପଶ୍ଚିମା ଝଡ଼ ଯୋଗୁଁ କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ସମ୍ବଲପୁର, ଦେବଗଡ଼ ଏବଂ ବରଗଡ଼ରେ ବର୍ଷା ଅନୁମାନ କରାଯାଉଛି। ଆସନ୍ତାକାଲି ଏବଂ ଶୁକ୍ରବାର ମଧ୍ୟ କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଅନ୍ୟପଟେ ରାଜ୍ୟର ଅନେକ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘନ କୁହୁଡ଼ି ଅନୁଭୂତ ହେବ। ଆଜି ଘନ କୁହୁଡ଼ି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିଲା। ଘନ କୁହୁଡ଼ି ପାଇଁ ଆସନ୍ତାକାଲି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସୌମ୍ୟ, ବିଭିନ୍ନ ସ୍ଥାନରେ ଆଜି କୁହୁଡ଼ିର ଆସ୍ତରଣ ଆମେ ଦେଖିବାକୁ ପାଉଛେ, ବିଭିନ୍ନ ଜାଗାରୁ ଏ ଚିତ୍ର ସାମ୍ନାକୁ ଆସୁଛି। କିଛି ସମୟ ପୂର୍ବରୁ ପୁରୀର ଚିତ୍ର ଆମେ ଦେଖିବାକୁ ପାଉଥିଲେ, ଯେଉଁଠି କୁହୁଡ଼ିର ଦୃଶ୍ୟ ଆମେ ଦେଖିବାକୁ ପାଉଛେ। କିନ୍ତୁ 8ଟି ଜିଲ୍ଲାର ବର୍ଷାର ମଧ୍ୟ ସମ୍ଭାବନା ଅଛି। କେଉଁ କେଉଁ ଜାଗା ଅଧିକ ବର୍ଷା ପାଇବ, କେଉଁ ପରିମାଣରେ ବର୍ଷା ହେବ, ଟିକେ ଦର୍ଶକଙ୍କୁ ଆପଣ ସୂଚନା ଦିଅନ୍ତୁ।
ଦେଖନ୍ତୁ ପ୍ରବୀଣ, ଆମେ ଯଦି ଦେଖିବା ବର୍ତ୍ତମାନ ଯୋଉ ତାପମାତ୍ରା ଥିଲା, ତାପମାତ୍ରା ବର୍ତ୍ତମାନ ସ୍ୱାଭାବିକ ହେଇଛି, କିନ୍ତୁ ସ୍ୱାଭାବିକ ହୋଇଛି। ସେପଟେ ଯଦି ଦେଖିବା, ଆଜି ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ ବର୍ଷା ସମ୍ଭାବନା ଅଛି। ସେ ଜିଲ୍ଲା ଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ସମ୍ବଲପୁର, ଦେଓଗଡ଼, ବରଗଡ଼। ଏଇ ଜିଲ୍ଲାର କିଛି ସ୍ଥାନରେ ଆଜି ବର୍ଷା ହବାର ସମ୍ଭାବନା ଅଛି। ଏବଂ ଆମେ ଯଦି ଗତକାଲି ଦେଖିବା, ଅର୍ଥାତ୍ 16 ତାରିଖ, 15 ତାରିଖ ଦେଖିବା, 15 ତାରିଖରେ ମଧ୍ୟ ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏଇ ଜିଲ୍ଲା ଗୁଡ଼ିକରେ ବର୍ଷାର ହବାର ସମ୍ଭାବନା ଅଛି। କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହବାର ସମ୍ଭାବନା ଅଛି। କିନ୍ତୁ ପ୍ରବୀଣ, ଆପଣ ଜାଣିଥିବେ, ଆପଣ ଯୋଉ ଭାବେ କହୁଥିଲେ କି କୁହୁଡି ଚାଦର ଘୋଡି ହେଇଛି ଓଡିଶା, ଆମେ ଦେଖିବା ଓଡିଶାର ପ୍ରାୟ ଜାଗାରେ କୁହୁଡି ଦେଖାଦେଇଛି। କିନ୍ତୁ ଘନ କୁହୁଡି ପାଇଁ କିଛି ସ୍ଥାନକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣ ଯେଭଳିଆ କହୁଥିଲେ ପୁରୀ ମନ୍ଦିର ହଉ ବା କୋଣାର୍କ ମନ୍ଦିର ହଉ, ଆଜି ଘନ କୁହୁଡିରେ ପୁରା ଶ୍ରୀମନ୍ଦିର ଆଜି ଲୁଚି ଯାଇଛି। ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ଆମେ ଏପଟେ ଦେଖିବା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ ଏଇ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆପଣ ଜାଣିଥିବେ ବର୍ତ୍ତମାନ ସକାଳ 7:20 ହେଲାଣି, କିନ୍ତୁ କୁହୁଡି ଏତେ କୁହୁଡି ହୋଇଛି ଯେ ସୂର୍ଯ୍ୟ ଏପର୍ଯ୍ୟନ୍ତ ଦେଖାଯାଉନାହାନ୍ତି। ଆମେ ଦେଖିବା ଆଗରୁ ଯେଉଁଭଳିଆ ଏବେ କୁହାଯାଉଥିଲା କି ଏଇ ଯୋଉ ଜିଲ୍ଲା ଗୁଡିକ ରହିଛି, ଆମେ ଯେଉଁଭଳିଆ କହୁଥିଲେ କି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ ଏଇ ଜିଲ୍ଲା ଗୁଡ଼ିକରେ ଆଜି ଏତେ କୁହୁଡି ହେଇଛି।
ବିଲକୁଲ ସୌମ୍ୟରଞ୍ଜନ, ଏ ପାଗର ଲେଉଟାଣି ଅନ୍ତତଃ ପକ୍ଷେ ଲୋକଙ୍କ ପାଇଁ ଗୋଟେ ଭିନ୍ନ ଅନୁଭୂତି ଆଣିଦେଉଥିବ। ଆଗରୁ ଥଣ୍ଡା ହେବା ପରେ ପରେ ଖରା, ପରେ ପରେ ବର୍ଷା ହେବା ଏବଂ ଏବେ ପୁଣି କୁହୁଡ଼ି ପାଗ ଦେଖିବାକୁ ମିଳୁଛି ଏବଂ ବର୍ଷାର ମଧ୍ୟ ବିଭିନ୍ନ ସ୍ଥାନରେ ସମ୍ଭାବନା ଅଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସୌମ୍ୟ, ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।